ମା, ତୁ ମତେ ତୁ ଜନ୍ମ କଲା ପୁଅଠାରୁ ବି ଅଧିକ ସ୍ନେହ କରୁନା। ହେଲେ ଦେଖ ସେ କ'ଣ କହୁଛି। ସେ କହୁଛି ତୁ କାଳେ ଡାହାଣୀଟା, ନାଗୁଣୀଟା, ପିଶାଚିନୀଟା, ଆଉ କହୁଛି ତୁ କାଳେ ମୋ ପିଇବା କ୍ଷୀରରେ ବିଷ ମିଶେଇ ଦେଇଛୁ ବୋଲି। ହେଲେ ସେ ହତଭାଗିନୀଟା ଏତିକି ଜାଣିପାରୁନି ଯେ ମାର ମମତା ଆଗରେ ବିଷ ବି ଅମୃତ ପାଲଟି ଯାଏ।
ମୋ ବାପା ତ ଖାଲି କେଶର ଦେଇ ଯାଇଥିଲେ, ହେଲେ ତମ ମା ସେଥିରେ ବିଷ ମିଶାଇ ଦେଇଛନ୍ତି।
ମା, ପିଲାଟି ଯେତେବେଳେ ପ୍ରଥମ କରି ଦୁନିଆକୁ ଆସେ, ତା ମୁହଁରେ ଯୋଉ ପ୍ରଥମ ଶବ୍ଦ ଉଚ୍ଚାରଣ ହୁଏ ସେଇଟା ହଉଛି ମା। ହେଲେ ମୁଁ ପିଲାଟି ଦିନରୁ ଆଜି ଯାଏ ମା ଡାକ ଛଡ଼ା କିଛି ଜାଣିନି, କିଛି କହିନି, କିଛି ଶୁଣିନି। କହ ମା, ତୁ ଏମିତି କାହିଁକି କଲୁ ମା? ମୋ ସାଙ୍ଗରେ ଏମିତି କାହିଁକି କଲୁ? କହ ମା, କହ। ଶୁଣିଛି ସ୍ତ୍ରୀ ଲୋକମାନଙ୍କୁ ମଶାଣି ଯିବା ମନା, ହେଲେ ମା ତୋ ପାଖରେ ମୋର ଏତିକି ଗୁହାରି, ମୁଁ ମଲା ପରେ ମୋ ମୁହଁରେ ନିଆଁ ଦେବା ଆଗରୁ ତୁ ଥରୁଟିଏ ମଶାଣିକି ଯିବୁ, ଆଉ ତୋର ହୃଦୟ ଦେଇ ମମତା ଦେଇ ଥରୁଟିଏ ଥରୁଟିଏ ମତେ ପୁଅ ବୋଲି ଡାକିବୁ। ଡାକିବୁ ନା ମା? ତୁ ଡାକିବୁ ନା? କହ ମା, କହ। ତୋ ପାଖରେ ମୋର ଏତିକି ଗୁହାରି ମା, ଏତିକି ଗୁହାରି। କହ ମା, ଡାକିବୁ ନା? ମା।
ଏତେ ହୃଦୟହୀନ ତୁ କେମିତି ହେଲୁ? ଜନମ ଦେଇନୁ ବୋଲି କପଟ କଲୁ। ରଖିଲୁନି।